ଜାଣତରେ ହେଉ ଅବା ଅଜାଣତରେ ଆପଣ ପିଉଛନ୍ତି ଜହର, କାହିଁକିନା ମୃଦୁ ପାନୀୟର ରଙ୍ଗ, ଲୋଗୋ, ବୋତଲ ଆପଣଙ୍କୁ ଆକୃଷ୍ଟ କରୁଛି, ଯାହା ଆପଣ ଦେଖୁଛନ୍ତି ଏକଦମ ଅରିଜିନାଲ ଭଳି, କିନ୍ତୁ ସେ ସବୁ ଅସଲି ନୁହେଁ, ନକଲି। ସ୍ପ୍ରାଇଟ୍ ଜାଗାରେ ସ୍ପାଇଟ୍, ଥମ୍ସଅପ୍ ଜାଗାରେ ଡମ୍ସଅପ୍, ସ୍ପାଇସ୍ ଅଫ୍ ଜାଗାରେ ସ୍ପାଇସୋନ୍ ଏବଂ ଟାଟା ଗ୍ଲୁକୋ ନାଁରେ ଗ୍ଲୁକୋନ୍। ନା ନକଲି ଆଉ ଜିନିଷ ବି ପୁରା ନକଲି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ଏଭଳି ଏକ ନକଲି ମୃଦୁ ପାନୀୟ କାରଖାନାକୁ ସିଲ୍ କରିଛି ପୋଲିସ ଓ ବିଏମ୍ସିର ଟିମ୍। ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଇଏ ବୋତଲ ଦେଖୁ ଦେଖୁ ହୁଏତ ଲାଗୁଥିବ ଯେ ଇଏ ସ୍ପ୍ରାଇଟ୍ର କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ନା, ଆପଣ ଯଦି ଟିକେ ଭଲରେ ପଢ଼ିବେ ତାହେଲେ ଇଏ ସ୍ପ୍ରାଇଟ୍ ନୁହେଁ, ଇଏ ହେଉଛି ସ୍ପାଇଟ୍ ଏବଂ ଥମ୍ସଅପ୍ ଜାଗାରେ ଥମ୍ସଅପ୍ ଆପଣ ଦେଖୁଛନ୍ତି। ଅର୍ଥାତ୍ ଯେଉଁ ନାମୀ ଦାମୀ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ବଜାରରେ ପ୍ରଚଳିତ ହେଉଛି, ଠିକ୍ ତାରି ଭଳିଆ ଲୁକ୍ସ ନେଇ ଏବଂ ନାଁ ଟିକେ ପରିବର୍ତ୍ତନ କରି ଏଇଭଳି ଭାବେ ବଜାରକୁ ଆସୁଛି ନକଲି ପାନୀୟ, ଯାହାକୁ ଯଦି ଆପଣ ପିଇବେ ତାହେଲେ ହୁଏତ ସାଂଘାତିକ ରୋଗର ଶିକାର ହୋଇପାରନ୍ତି, କାହିଁକିନା ଏଭଳି କେମିକାଲ ଆଧିରେ ମିଶୁଛି ଯାହା ଜୀବନ ପ୍ରତି କୋଉଠି ନା କୋଉଠି ବିପଜ୍ଜନକ। ଏବଂ ଯାହାକୁ ଯଦି ଭାବି ନିଅନ୍ତୁ, ଇଏ ପାନୀୟ ଗୁଡ଼ିକ ସାଧାରଣତଃ ଗାଁରେ ହିଁ ଅଧିକ ବିକ୍ରି ହେଉଛି, କାହିଁକିନା ଗାଁରେ ଲୋକ ହୁଏତ କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ଦେଖିକି ଧୋକା ଖାଇଯିବେ ଯେ ହଁ, ଆମେ ଏଇ ଯେଉଁ ନାମୀ ଦାମୀ ବ୍ରାଣ୍ଡଟି କିଣିବାକୁ ଆସୁଛୁ, ଇଏ ବୋଧ ହୁଏ ସେଇ ବ୍ରାଣ୍ଡର ପାନୀୟ, କିନ୍ତୁ ନା, ଏହା ସେଇ ବ୍ରାଣ୍ଡର ପାନୀୟ ନୁହେଁ। ଯଦି ଭଲସେ ନାଁକୁ ପଢ଼ିବେ ତାହେଲେ ଇଏ ସେଇ ବ୍ରାଣ୍ଡ ନୁହେଁ, ବ୍ରାଣ୍ଡ ଭଳି ଦେଖାଯାଉଥିବା ଏକଦମ ନକଲି ନାଁ ଓ ନକଲି ଜିନିଷକୁ ନେଇକି ଇଏ କୋଲ୍ଡ ଡ୍ରିଙ୍କସ୍ ବୋତଲ, ଯାହା ଆପଣଙ୍କ ପାଇଁ ବେଶ ହାନିକାରକ ଏବଂ କ୍ଷତିକାରକ ଏବଂ ଏଥିରେ ଅନେକ କେମିକାଲକୁ ମିଶାଯାଇ ତିଆରି କରାଯାଉଛି। ନିଶ୍ଚିତ ରୂପେ ଯେତେବେଳେ ନକଲି ତିଆରି କରାଯାଉଛି ତ ନିଜର ଫାଇଦା ପାଇବା ପାଇଁକି ହିଁ କମ୍ପାନୀ କର୍ତ୍ତୃପକ୍ଷ ତିଆରି କରୁଥିବେ ଏବଂ ଫାଇଦା ପାଇବା ପାଇଁକି ଅରିଜିନାଲ ଜିନିଷ ନୁହେଁ, ନକଲି ଜିନିଷକୁ ହିଁ ବ୍ୟବହାର କରୁଥିବେ। ବ୍ୟବସାୟ ତ ଫାଇଦା ପାଇବା ପାଇଁ କରାଯାଏ, କିନ୍ତୁ ଅଧିକ ବ୍ୟବସାୟରେ ଫାଇଦା ପାଇବାର ଲୋଭ କୋଉଠି ନା କୋଉଠି ନକଲି ଜିନିଷ କରିବା ପାଇଁ ଆକୃଷ୍ଟ କରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତରାୟ, ପୁଣି ଥରେ ନକଲିକୁ ନେଇ ଆମେ ଆଜି ଆଲୋଚନା କରିବା ଏବଂ ଇଏ ଭୁବନେଶ୍ୱରରୁ ଏଭଳି ନକଲି ସାମଗ୍ରୀ ଜବତ ହୋଇଛି। କୋଲ୍ଡ ଡ୍ରିଙ୍କସ୍ ଦେଖାଯିବ ପୁରା ଆପଣଙ୍କୁ ଥମ୍ସଅପ୍, ସ୍ପ୍ରାଇଟ୍ ଭଳିଆ, କିନ୍ତୁ ନୁହେଁ, ଏହା ଡମ୍ସଅପ୍ ଆଉ ସ୍ପାଇଟ୍, ଆପଣଙ୍କୁ ତାହା ବୁଝିବାକୁ ପଡ଼ିବ। ପ୍ରକୃତରେ ଇଏ କୋଲ୍ଡ ଡ୍ରିଙ୍କସ୍ ଯଦି କୌଣସି ଲୋକ ରେଗୁଲାର ପିଉଥାନ୍ତି ତାହେଲେ କ'ଣ ହେବ, ଡକ୍ଟର ରାଉତରାୟ?
ହଁ, ପ୍ରଶ୍ନଟି ଆଉଥରେ ପଚାରିବେ? କଟି ଯାଇଥିଲା। ହ୍ୟାଲୋ।
ଏଇ ନକଲି କୋଲ୍ଡ ଡ୍ରିଙ୍କସ୍, ନକଲି ମୃଦୁ ପାନୀୟ ଯାହା ବେଶ କେମିକାଲକୁ ନେଇକି ତିଆରି ହେଇଛି, ତାକୁ ଯଦି ଲୋକଟିଏ ଗ୍ରହଣ କରୁଥାଏ କିଛି ଦିନ ଅନ୍ତରରେ, କିଛି ଦିନ ବା କହିପାରିବା ଯେ ରେଗୁଲାର, ତାହେଲେ କ'ଣ ହେବ? ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ କ'ଣ ପଡ଼ିବ?
ତାର ସ୍ୱାସ୍ଥ୍ୟ ଉପରେ ନିହାତି ବହୁତ ଖରାପ ପ୍ରଭାବ ପଡିବ, କାହିଁକି ନା ଏଇ ଯୋଉ ନକଲି କୋଲ୍ଡ ଡ୍ରିଙ୍କସ ଅଛି, ସେଟା ଚିପ୍ ଧରଣର କେମିକାଲରେ ତିଆରି ହେଇଥିବ, ଆର୍ଟିଫିସିଆଲ ସୁଇଟନର୍ସରେ ହେଇଥିବ ଆଉ ପ୍ରିଜର୍ଭେଟିଭ ଗୁଡାକ ବି ଗୋଟେ ନିମ୍ନ ଧରଣର କରାହେଇଥିବ। ତ ଯେହେତୁ ଆମେ ଦେଖିଛୁ, ଯେକୌଣସି chemical if not approved by government agencies, ତାର ଲଙ୍ଗ ଟର୍ମରେ ନିଆଯିବ, ଇଭେନ୍ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ କ୍ୟାନ୍ସରସ୍ ବି ହେଇପାରନ୍ତି। ଆଉ ଡେ ଟୁ ଡେ ଇଭେଣ୍ଟ ଯାହା ବି ହଉ ନ ହଉ, କ୍ୟାନ୍ସରସ୍ ଇଭେଣ୍ଟ ହବାର ବି ବହୁତ, କ୍ୟାନ୍ସର ଫ୍ୟାନ୍ସର ଫ୍ୟୁଚର ହବାର ବି ବହୁତ ଚାନ୍ସ ଅଛି। ତ ସେ ଯୋଗୁ ୟା ପାଇଁ ସତର୍କ ରହିବାଟା ନିହାତି ଦରକାର।
ସାର୍, କୁହାଯାଏ ଆପେଲର ମଞ୍ଜି ଖାଇବା କଥା ନୁହେଁ। ସେଉ ଯାହା ଖିଆଯାଏ ଫଳ ବେଶ ଭଲ ସ୍ୱାସ୍ଥ୍ୟ ପାଇଁ, ତାର ମଞ୍ଜି ଖାଇବା କଥା ନୁହେଁ, କାହିଁକିନା ସେଥିରେ ସାଇଟ୍ରିକ୍ ଏସିଡ୍ ଥାଏ। ଏବଂ କୋଉଠି ନା କୋଉଠି ଇଏ ତ ଏତେ ପରିମାଣର ସାଇଟ୍ରିକ୍ ଏସିଡ୍ ଗୋଟିଏ ମୃଦୁ ପାନୀୟରେ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଯଦି ଜଣେ ଆହରଣ କରିବ କ'ଣ ହେବ? ସାଇଟ୍ରିକ୍ ଏସିଡ୍ର ପ୍ରଭାବ କ'ଣ ଥାଏ?
ତଥା ଯେତେବେଳେ କି any type of acidity, actually ଆମର ବଡିର କାମ ହେଲା ଯୋଉଟା ଆମେ ନଉ, ପାଟିରେ ଯୋଉ ଗ୍ରହଣ କରୁ, ପେଟକୁ ଯାଏ, ସେଟା ମିଶିକି ଡାଇଜେଷ୍ଟ ହେଇକି ବଡି ଭିତରେ ପଶେ। ବଡି ଭିତରେ ପଶିଲା ପରେ ସିଏ ତ ସବୁ ଜିନିଷ ତ ଦରକାର ପଡୁନି, ଯେତିକି ଦେହକୁ ଦରକାର ହବ ଦେହ ତାକୁ ନିଜେ ନେବ। ବାକି ଯେତିକି ଟକ୍ସିକ ମେଟେରିଆଲ ଥିବ ସେଟା ଲିଭର ଆଉ କିଡନୀରେ ଡିଟକ୍ସିଫାଇ ହବ। ତ ଧର ଆମେ ଏଇ ଟକ୍ସିକ ଏଜେଣ୍ଟ ବହୁତ ବେଶୀ ଧରଣରେ ନେଇ ଚାଲିବୁ, ତାହେଲେ ସେ ଷ୍ଟୋମାକରେ ପଶିଲା ବେଳେ ସିଭିୟର ଆସିଡିଟି କରିବ ଆଉ ଲିଭର ଆଉ କିଡନୀ ବାଟେ ଯେତେବେଳେ ସେ ଟକ୍ସିକ ଏଜେଣ୍ଟ ଗୁଡା ବାହାରିବ, ତାକୁ ବି ଡ୍ୟାମେଜ କରିବ। ତ ଲଙ୍ଗ ରନରେ ଲିଭର ଆଉ କିଡନୀ ଉପରେ ଡ୍ୟାମେଜ କରିପାରେ ଆଉ ସର୍ଟ ଟର୍ମରେ ଯେତେବେଳେ heavy amount of acid secretion ହବ, ସେ ହାର୍ଟ ଉପରେ ବି ଆଫେକ୍ଟ କରିପାରେ।
ତାମାନେ ସାର୍, ଆପଣ କହୁଛନ୍ତି କୋଉଠି ନା କୋଉଠି ହାର୍ଟ ଉପରେ ଯେତେବେଳେ ପ୍ରଭାବ ପକାଇବ, କିଡନୀ, ଲିଭର ଉପରେ ପ୍ରଭାବ ପକାଇବ ଏବଂ କ୍ୟାନ୍ସର ଜନିତ କାରଣ ବି ହେଇପାରେ। ତାର ଅର୍ଥ ଗୋଟିଏ ଲୋକ ପୁରା ମରଣକୁ ଡାକି ଆଣିବ ଯଦି ରୀତିମତ ତାକୁ ପିଇବ।
ବିଲକୁଲ, କାହିଁକିନା ଆର୍ଟିଫିସିଆଲ କେମିକାଲ ଯାହାର ଆମେ ଜାଣିନୁ, ଏ ଜାଣିନୁ, ବି ଜାଣିନୁ, ସି ଜାଣିନୁ, କୋଉଥିରେ ତିଆରି ହଉଛି, କେମିତି ତିଆରି ହଉଛି। ସେମାନେ ଯୋଉମାନେ କହିଛନ୍ତି ଆମେ ଏଇଟା ଆର୍ଟିଫିସିଆଲି ତିଆରି କରୁଛୁ, କିଛି ଏଜେଣ୍ଟ ସେମାନେ ବତଉଥିବେ, କିଛି ଏଜେଣ୍ଟ ଯୋଉଟା ଚିପ୍ ଧରଣର ମାର୍କେଟରୁ ଆଣିକି କୋଉଠି ଚିପ୍ କେମିକାଲ ୟୁଜ କରୁଥିବେ, ଯାହାର ଆମେ ଜାଣିନୁ କି ତାର ଗଠନ କେମିତି, ତାର କେମିକାଲ ଷ୍ଟ୍ରକ୍ଚର କେମିତି। ତ ସେ ଯୋଗୁଁ ଇଏ ନିହାତି ମଣିଷ ଦେହ ପାଇଁ ଅତ୍ୟଧିକ ଖରାପ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଆଲୋଚନା କରିବା ପାଇଁ। ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଆଲୋଚନା କରୁଥିଲେ ନକଲି ଉପରେ, ଏଇଥିପାଇଁ କି ଇଏ ଅରିଜିନାଲ ବ୍ରାଣ୍ଡ ବଟଲ ଭଳି ଆପଣଙ୍କୁ ଦେଖାଯାଉଛି, କିନ୍ତୁ ନା ବି ନକଲି ଏବଂ ତା ଭିତରେ ଜିନିଷ ପୁରା ନକଲି, ଯାହା ଆପଣଙ୍କର ଦେହ ପାଇଁ ଖରାପ, ସ୍ୱାସ୍ଥ୍ୟ ପାଇଁ ଖରାପ। ଏବଂ ଭେଷଜ ବିଶେଷଜ୍ଞ ଆମକୁ ବୁଝାଇ ଦେଉଥିଲେ ଯେ ଇଏ ହାର୍ଟଠୁ ନେଇ ଲିଭର, କିଡନୀ ଏବଂ କ୍ୟାନ୍ସର ଜନିତ କାରଣ ବି ହେଇପାରେ। ତା ମାନେ ମୋଟାମୋଟି ଭାବେ ପୁରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ ଏଭଳି ନକଲି ଜିନିଷ। ସେଥିପାଇଁ ଆପଣ ନକଲି ପ୍ରତି ସାବଧାନ ରୁହନ୍ତୁ।